ବିଜେଡ଼ିର ଭାସ୍କର ରାଓଙ୍କ ପରେ ପ୍ରଫୁଲ୍ଲ ମଲ୍ଲିକ ଦୂରେଇ ଯାଇଛନ୍ତି। ଯଦିଓ ଦଳ କହୁଛି ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ, ଅନ୍ୟପକ୍ଷରେ ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଯେ ମୁଁ ନିଜେ ଇସ୍ତଫା ଦେଇଛି। ଏହି ବିବାଦ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ସେ ଦଳ ସହିତ ସମ୍ପର୍କ ଛିନ୍ନ କରିଛନ୍ତି। କଥା ହେବା ଆମ ସହିତ ରହିଛନ୍ତି ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଆଜ୍ଞା, କିଛି ଦିନ ପୂର୍ବରୁ, ଅଳ୍ପ ଦିନ ପୂର୍ବରୁ ଆପଣ କହୁଥିଲେ ଯେ ସେ କଥା ଦୋହରାଇଥିଲେ ଯେ ହୁଇସିଲ ମାରିଲେ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ, ଧୂଳିସାତ ହେଇଯିବ। ଓ ବିନା ହୁଇସିଲରେ ତ ସେ କାମ ଚାଲିଛି, ଆଉ ହୁଇସିଲ ମାରିବାକୁ ପଡ଼ିବନି?
ହୁଇସିଲ ମାରିବାକୁ ପଡୁନି, ତା ମନକୁ ମନ ବିଜେଡ଼ି ଭାଙ୍ଗି ଯାଉଛି ଆଉ ଭାଙ୍ଗିଯିବ ବି। ତ ଆଉ ୟା ଉପରେ ବିଶେଷ ଟିପ୍ପଣୀ କରିବାର ଆବଶ୍ୟକ ନାହିଁ। ମୋର ବିଜେଡ଼ି ବନ୍ଧୁମାନେ ବହୁତ ଦୁଃଖିତ ହେଉଛନ୍ତି ମୋ ଉପରେ ଯେ ଜୟନାରାୟଣ ଏମିତି କହୁଛି ବୋଲିକରି। ତ ତା ଭିତରୁ ମୋର ଅନେକ ଜଣଙ୍କ ସାଙ୍ଗରେ ସରକାରରେ ଥିଲି ମୁଁ ଯେତେବେଳେ 9 ବର୍ଷ ତାଙ୍କ ସହିତ ଥିଲି, ତ ମୋତେ ବି ସେ ବନ୍ଧୁମାନଙ୍କର ଦୁଃଖଟା, ଅସହାୟତାଟା ଖରାପ ଲାଗୁଛି। ତେଣୁ ମୁଁ ସେମାନଙ୍କ ବିଷୟରେ ଆଉ କିଛି କହିବିନି ଭାବେ। ସବୁ ଅସହାୟ, ନିଃସହାୟ, ଅସହାୟ ବି ଅଛନ୍ତି, ନିଃସହାୟ ବି ଅଛନ୍ତି। କି ଅସହାୟ ଏଥିପାଇଁ ଯେ ରାଜନୀତିକ କିଛି ଦିଗ୍ଦର୍ଶନ ସେ ଦଳର ନାହିଁ, ସେଇପାଇଁ ଅସହାୟ ଅଛନ୍ତି। ନିଃସହାୟ ଅଛନ୍ତି ଏଥିପାଇଁ ଯେ ଯଦି ଗୋଟେ ସମସ୍ୟାଟା ହେଲା, ନେତା ବୁଝିବ ନା। ନେତୃତ୍ୱ ବିହୀନ ହେଇଯାଇଛି ଆଜି ବିଜେଡ଼ି ଦଳ। ତ ଅସହାୟ ନିଃସହାୟ ହେଇଯାଇଛନ୍ତି ସେମାନେ। ଯେଉଁମାନେ ଦଳ କରିଥିବେ, ଦଳଟେ ଗଠନ କରିବାଟା କ'ଣ କମ୍ ପରିଶ୍ରମ କି? ଏ ଦଳ ପ୍ରତି ଗୋଟେ ସ୍ନେହଜାତ ସ୍ନେହ ମମତା, ଗୋଟେ ଘରଟେ ତିଆରି କଲେ ଯେମିତି ଝାଳ ନାଳ ଲାଗିକରି ଗୋଟେ ପରିବାର ତିଆରି କରିଥିବ, ସେ ପରିବାରଟା ଯେତେବେଳେ ଭାଙ୍ଗିଯିବ ନିଶ୍ଚୟ ଦୁଃଖ ହେବ।
ପ୍ରଫୁଲ୍ଲ କାହିଁକି ଦୂରେଇ ଗଲେ ଦଳରୁ? କ'ଣ ପୂର୍ବରୁ ତ ସେ ମନ୍ତ୍ରୀ ରହିଥିଲେ, ସେତେବେଳେ ଦଳର ତାଙ୍କୁ ମଧ୍ୟ ଭଲ ପୋର୍ଟଫୋଲିଓ ମିଳିଥିଲା। ଏଭଳି ଅବସ୍ଥାରେ କାହିଁକି ଛାଡୁଛନ୍ତି ଦଳ?
ଦେଖ, ମନ୍ତ୍ରୀ ହେବା ଗୋଟେ ଭିନ୍ନ କଥା। ଦଳ ସମସ୍ତେ ଯେଉଁ ଦଳୀୟ ଲୋକମାନେ ଥାଆନ୍ତି, ସେମାନେ ଦଳଟାକୁ ସୁରୁଖୁରୁରେ ବହୁତ ଭଲ ହିସାବରେ ଚାଲିବା ପାଇଁ ଚାହାନ୍ତି। ମନ୍ତ୍ରୀ ଗୋଟେ ପଦପଦବୀ ସେଟା ମିଳିଲା, ଯିବ ଆଇବ, ଏଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଦଳ, ଯେଉଁ ଦଳଟା ଅଛି ସେ ଦଳଟା ମା ବାପା, ଆଉ ସେଟାକୁ ଯେତେବେଳେ ଠିକ କରି ଚାଲି ନଥାଏ, ସେଥିରେ ପ୍ରତିକ୍ରିୟା ସୃଷ୍ଟି ହେବା କଥା ସ୍ୱାଭାବିକ କଥା। ଆଉ ସେ ତାକୁ ପ୍ରତିକ୍ରିୟା କରିକରି ସେ ଇସ୍ତଫା ଦେଇ ଦେଇଛନ୍ତି ଦଳରୁ।
ସିଏ କହୁଛନ୍ତି ମୁଁ ଦଳ ଛାଡ଼ିଛି। ତାଙ୍କ ଗତକାଲି ମଧ୍ୟ ସେ ସୂଚନା ଦେଇଥିଲେ, ଆଜି ସକାଳୁ ମୁଁ ଛାଡ଼ିଛି। କିନ୍ତୁ ଏପଟେ ଦଳ କିନ୍ତୁ କହୁଛି ଆମେ ତାକୁ ସସ୍ପେଣ୍ଡ କଲୁ।
ଏଇଟା ତାଙ୍କ ଦଳର ଇଣ୍ଟରନାଲ ମ୍ୟାଟର, ସେ ତା ଉପରେ କିଛି କହିବାଟା ସମାଚୀନ ହେବ ନାହିଁ। କିନ୍ତୁ ସେ କହିଛନ୍ତି ଯେ ମୁଁ ସକାଳୁ ଦଳ ଛାଡ଼ି ଦେଇ ସାରିଲିଣି। ତାପରେ ଏମାନେ ଦଳର ସମ୍ମାନ ବଞ୍ଚାଇବା ପାଇଁ କେବଳ ତାଙ୍କୁ ବହିଷ୍କାର କରିଛନ୍ତି।
ଧାରା ଆଗକୁ ମଧ୍ୟ ଅବ୍ୟାହତ ରହିବ?
ଦେଖନ୍ତୁ ତ, ଗୋଟିଏ ଗୋଟିଏ କରି ରାୟଗଡ଼ାରେ ବି ଏମିତି ହେଲା, ଏବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହେଲାଣି। ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି, କ'ଣ ହବ କ'ଣ ନାହିଁ ଆଗକୁ ଦେଖିବାର କଥା।
ବରିଷ୍ଠମାନଙ୍କୁ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ ଦଳ ପ୍ରତି ରହିଛି, ଯାହା ସେମାନେ ଆଶା କରୁଛନ୍ତି ଯେ ତାଙ୍କୁ ସେଇ ହିସାବରେ କିଛି ପଚରା ଯାଉ, ନିଷ୍ପତ୍ତି ନେବା ଯେଉଁ ଡିସିସନ ମେକିଂରେ ତାଙ୍କର ପାର୍ଟିସିପେସନ ରହୁ, ଏଭଳି କିଛି ହଉନାହିଁ ବୋଲି ସେମାନେ ଫିଲ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁମାନେ ଦଳକୁ ତିଆରି କରିଥିଲେ ସେମାନେ ତ ଦଳରେ ନାହାନ୍ତି ନା। ରାମକୃଷ୍ଣ ପଟ୍ଟନାୟକ କଥା କୁହାଯାଉ, ବିଜୟ ମହାପାତ୍ର କଥା କୁହାଯାଉ, ଏମାନେ ସବୁ ଦଳ ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ନଳିନୀ ମହାନ୍ତି କୁହନ୍ତୁ, ସେମାନେ ଆଉ କେହି ନାହାନ୍ତି। ବିଜୁ ଲିଗାସି କଥା କୁହାହେଉଛି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଅନ୍ତରଙ୍ଗ ଏବଂ ପରମ ବନ୍ଧୁ ଅରିଜିନାଲ, ସେମାନେ ତ ଏ ବିଜୁ ଜନତା ଦଳରେ କେହି ନାହାନ୍ତି। ଦିଲ୍ଲୀପ ରାୟ ବି ନାହାନ୍ତି, ଅନେକ ଲୋକ ନାହାନ୍ତି। ତ ସେ ପ୍ରଥମରୁ ତାଙ୍କର ଶିର ଛେଦନ କରିସାରିଛନ୍ତି, ପକ୍ଷ ଛେଦନ କରିଦିଅନ୍ତୁ। ତ ସେ ପ୍ରଥମେ ତାଙ୍କର ସିନିୟର ଲୋକ, ତାଙ୍କଠୁ ଯେଉଁମାନେ ଆଗରୁ ବିଜେପିରେ ଥିଲେ, ବିଜେଡ଼ିରେ ଥିଲେ, ସେମାନଙ୍କୁ ସେ ମାରି ଦେଇଥିଲେ।
ଏବଂ ଏବେ ବାକିଟା ଯେଉଁମାନେ ରହିଲେ ସେମାନଙ୍କୁ ବି ସେ ତାଙ୍କର ମାନସିକ ଅବସ୍ଥା କ'ଣ କ'ଣ ନାହିଁ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ଦଳ ପାଇଁ ଶୁଭ ସୂଚନା ହଉ କି ନ ଯାଉ, ଆମର କ'ଣ ଅଛି? ଆମର ତ କିଛି ଯାଏ ଆସେ ନାହିଁ ନା। ଆମର କନସର୍ନ ଯେ ଗୋଟିଏ ଶକ୍ତ ବିରୋଧୀ ଦଳଟେ ରହିବା କଥା। ଗଣତନ୍ତ୍ରକୁ ଚଳେଇବା ପାଇଁ ଗୋଟିଏ ଦଳ ଯଦି ଗୋଟିଏ ଦଳ ହେଇକି ରହିବ, ଆରବିଟ୍ରାରି ଆଡ଼େ ପଳେଇବ। ତ ବିରୋଧୀ ଦଳ ବି ସଶକ୍ତ ରହିବା କଥା, ଆଉ ସଶକ୍ତ ବିରୋଧୀ ଦଳ ଗଣତନ୍ତ୍ର ପାଇଁ ଶୁଭଙ୍କର। ତ କିନ୍ତୁ ଏମାନେ ତ ଭାଙ୍ଗି ଯାଉଛନ୍ତି। ତ ଏମାନେ ୟୁନାଇଟେଡ୍ ହେବା କଥା ଆମ ବିରୁଦ୍ଧରେ ଲଢ଼ିବା ପାଇଁ। ଯଦି ଫୁଟବଲ ଟିମ୍ରେ ଆର ଟିମ୍ଟା ୱିକ୍ ଥାଏ, ଖେଳିବାର ମଜା ନଥାଏ। ଖେଳିବା ଲାଗି ବୋଥ୍ ଟିମ୍ ଯଦି ଇକ୍ୱାଲ୍ ଥିବେ, ତାହେଲେ ଖେଳର ମଜା ଅଲଗା ଥାଏ।
ଜଣେ ପୋଖତ ଫୁଟବଲ ଖେଳାଳି ରାଜନୀତି ମଧ୍ୟ ଫୁଟବଲର ନିକିତିରେ ତଉଲୁଛନ୍ତି।
ନାଇଁ, ଫୁଟବଲ, ରାଜନୀତି, ୱାର ଏସବୁ ଗୋଟିଏ। ବିରୋଧୀ ସଶକ୍ତ ନଥିଲେ ମଜା ନଥାଏ। ୱାନ୍ ସାଇଡ୍ ଗେମ୍ ଭଲ ନୁହେଁ। ତ ୱାନ୍ ସାଇଡ୍ ଗେମ୍ କାହିଁ ଖେଳିବା?
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜୟନାରାୟଣ ମିଶ୍ରଙ୍କର। ଜୟନାରାୟଣ ମିଶ୍ର ନିଜେ ଜଣେ ଭଲ ଫୁଟବଲ ଖେଳାଳି, ଫୁଟବଲ ସଂଗଠକ। ତେଣୁ ରାଜନୀତି ସହିତ ତାକୁ ଲିଙ୍କ କରୁଥିଲେ କେମିତି ଯେ ବିଜେଡି ବିରୋଧୀ ଦଳ ସେ ସଶକ୍ତ ହଉ, ଯଦ୍ୱାରା କି ସେମାନେ ଶାସକ ଦଳର ଦୋଷ ତ୍ରୁଟି ତାକୁ ସେମାନେ ଦେଖିପାରିବେ, ସମାଲୋଚନା କରିପାରିବେ ଏବଂ ସର୍ବୋପରି ରାଜ୍ୟର ଉନ୍ନତି ପାଇଁ ଶାସକ ଦଳର ଯେତିକି ଭୂମିକା ରହିଛି, ବିରୋଧୀ ଦଳର ମଧ୍ୟ ସେ ସମାନ ଗଠନମୂଳକ ଭୂମିକା ରହିଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।